ନିମ୍ନମାନର ପିଚୁ କାମ ନେଇ ଅଭିଯୋଗ ଆଣିଲେ ପୁକେଶ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଆରଡି ରାସ୍ତା ମରାମତି। ଦିଶାରୀଗୁଡ଼ାଠାରୁ ଖଜୁରୀଗୁଡ଼ା ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାର ପିଚୁ ମରାମତି କାମ ପିଚୁ ଢଳେଇର କିଛି ଘଣ୍ଟା ପରେ ଉଠିଯାଇଥିବା ଅଭିଯୋଗ କରିଛନ୍ତି ପୁକେଶ ଓ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଆଖପାଖ ଅଞ୍ଚଳର ଗ୍ରାମବାସୀ। ଏହିପରି ଘଟଣାଟିର ଅଭିଯୋଗ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଞ୍ଚେଇପଦର ପଞ୍ଚାୟତ ପୁକେଶ ଓ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିବିଶେଷ। ଏହି ରାସ୍ତାଟି ଦିଶାରୀଗୁଡ଼ା ଆଉ ଖଜୁରୀଗୁଡ଼ା ଦେଇ ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିଲା ବେଳେ ଦାବିଗୁଡ଼ା ଓ ପୁକେଶ ଗ୍ରାମର ମଝିରେ ପ୍ରାୟ 2ରୁ 3 କିଲୋମିଟର ଉଠିଯାଇଛି। ଲୋକେ ଗାଡ଼ି ଚଲାଇବା ପାଇଁ ରାସ୍ତାରେ ଭୟଭୀତ ହେଉଛନ୍ତି। ଏହି ରାସ୍ତା ହେବା ଦ୍ୱାରା ଦଶମନ୍ତପୁର ଓ କାଶୀପୁର ବ୍ଲକକୁ ଯାତାୟାତରେ ବହୁତ ସୁବିଧା ହେଉଥିଲା ବେଳେ ଠିକାଦାରଙ୍କ ଏଭଳି ରାସ୍ତା କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କଲା ପରେ କେଉଁ ସାମ୍ବାଦିକ ଫଟୋ ଉଠାଇ ନ୍ୟୁଜ୍ କଲେ କ'ଣ ହେବ, ମୋତେ ମୁଁ ପୁଲିସ ଲଗାଇ କାମ କରିବି ବୋଲି ପୁକେଶ ଗ୍ରାମର ଜନସାଧାରଣଙ୍କୁ ଗାଲୁଆମି କଥା କହୁଥିବା କହିଛନ୍ତି ଗ୍ରାମବାସୀ। ଏବଂ ଆମେ ଏହି ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ କିଛି ନାହିଁ, ଗାତ ଚାଲିଲାରୁ ଗାଡ଼ି ଚାଲିଲାରୁ ଅଳ୍ପ ଦୂର ବଜୁରୀ ଉଠିଯାଇଛି, ଆମେ ଆଉ ଥରେ 2-3 ସପ୍ତାହ ପରେ କହିଦେବୁ ବୋଲି ଫୋନ୍ କାଟି ଦେଇଥିଲେ। ସୂଚନା ଥାଉ କି ଏହି ପିଚୁ ରାସ୍ତାର ମରାମତି ପୁନର୍ବାର କରା ନ ଗଲେ ଆମ ରାସ୍ତା ବନ୍ଦ କରିବୁ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ବୀରେ ମାଝୀ, ଗରୁଆ ମାଝୀ, ରାଇସେନ ମାଝୀ, ଭାସ୍କର ମାଝୀ, ସୁଶାନ୍ତ ମାଝୀ, ଦାସ ମାଝୀ, କୁଦିଷ୍ଟ୍ରା ମାଝୀ। ରାୟଗଡ଼ାରୁ ପବିତ୍ର ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।
ଗରିଆ ମାଝୀ, ପୁକେଶ ଗ୍ରାମବାସୀର ଲୋକ। ଏତିକି ମୁଁ କହୁଛି, ଆମେ ଗ୍ରାମବାସୀ ଲୋକ ଏକତ୍ରିତ ହୋଇ ଏହି ରାସ୍ତା ଯେଉଁ ମରାମତି ହେଇଥିଲା ତାହା ବହୁତ ଖରାପ ହେଇଯାଇଛି। ଆଉ ଏଠି ଯାତାୟାତ କରୁଥିବା ଗାଡ଼ି ଘୋଡ଼ା ବି ଗତ 2 ଦିନ ହେଲା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇ ବି ଯାଇଛି, ଆଉ ସେଇ ଲୋକକୁ ବହୁତ ଆଘାତ ବି ହେଇଛି। ସେଇଥିପାଇଁ ଏବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଠିକାଦାରଙ୍କୁ ଏହି ରାସ୍ତା ମରାମତି ପାଇଁ ଦିଆଯାଇଥିଲା ତାହା ପୁଣି ଥରେ ଭଲ ଭାବରେ ତାକୁ ତିଆରି କରି ନିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ଯାଇ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ବାଧ୍ୟ ହେଉଛୁ।
ଭିତର ବାହାରୁ ଆମର ଟିକିରି ସବୁବେଳେ ବୁଲାବୁଲି କରୁଛୁ। ଏଠି ଏ ରାସ୍ତା ପିଚୁ ଯାକ ସବୁ ଚଢ଼ି ଯାଇଛି, ଉଠି ଯାଇଛି। ଏଟା ଟିକେ ଆଉ କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ସବୁ କରଲି ଯାଉଛି। ଏଟା ସବୁ ଏମିତି ହେଉଛି। ଦୟାକରି ଟିକେ ରାସ୍ତା ନୂଆ ଟିକେ କରିଦିଅନ୍ତୁ। ଏମିତି ହେଲେ ହଁ ଦିଅନ୍ତୁ।
ବହୁତ ଆକ୍ସିଡେଣ୍ଟ
ଉଠି ଯାଇଛି, ଦେଖନ୍ତୁ ଏଟା। ଏଠି ବ୍ରେକ୍ ଧରିଲେ ବି ଗାଡ଼ି ରହିବ ନାହିଁ, ପଶିକରି ପଳେଇବ। ସେଥିପାଇଁ ଆମେ କହିବାର ଚାହୁଁଛୁ ଯେ ସରକାରଙ୍କୁ
କରୁଛୁ, ଆମକୁ ଭଲରେ ପିଚୁ ପକା ଦିଅନ୍ତୁ।
ଭଲରେ।
ଦେଖନ୍ତୁ।